ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଦାସ, ଯାଜପୁର ଜିଲ୍ଲାରୁ ଆସିଛି। ଅନୁଭୂତି ଜଗନ୍ନାଥଙ୍କ ଉପରେ ମୋର, ମାନେ ମୁଁ ଜଗନ୍ନାଥଙ୍କର କିଛି ଭିଡ଼ିଓ ଦେଖେନି, କିଛି ବି କରେନି। ମୁଁ ମାନେ ଏମିତି ମ୍ୟାରେଜ୍ କରିଥିଲି ଆଉ କମ୍ ଏଜ୍ରେ ମୋର ମ୍ୟାରେଜ୍ ହେଇଯାଇଛି। ତ ଦେନ୍ ମୁଁ ଗୋଟେ ଏମିତି କେତେ ଅନଲାଇନ୍ ଗେମ୍ରେ ମୁଁ ବହୁତ କିଛି ପଇସା ହାରି ଦେଇଥିଲି। ତ ହାରି ଯାଇଥିଲା ପରେ ଲୋକ ମୋତେ ଛି ଛାକର କରନ୍ତି, ମୁଁ ପଇସା ଦେଇପାରେନି, ପଦାରେ ଲୁଚେ। ତ ଦେନ୍ ବାପା ମା' ସମସ୍ତେ ମାନେ ଭାଙ୍ଗି ପଡ଼ିଥିଲେ କି ପୁଅଟା ଏମିତି ବର୍ବାଦ ହେଇଗଲା, କି ଆମ ଘର ପାଇଁ ଗୋଟେ ଇଏ ମାନେ ସଙ୍କଟପୂର୍ଣ୍ଣ ଗୋଟେ ଜିନିଷ ପଳେଇ ଆସିଲା। ତାପରେ ମୋ ସ୍ତ୍ରୀ ସବୁବେଳେ କୁହନ୍ତି କି ତୁମେ ଜଗନ୍ନାଥ ଉପରେ ଭରସା ରଖ ଆଉ ସେଗୁଡ଼ା ଛାଡ଼ିଦିଅ। ମୁଁ ଜମା ବି ସେଗୁଡ଼ା କିଛି ବୁଝେନି। ସିଏ ତାଙ୍କ ପଇସା ଆଣିକି ତାଙ୍କ ସୁନା ରୂପା ବି ମୁଁ ମାନେ ବହୁତ କିଛି ନଷ୍ଟ କରିଦେଇଥିଲି। ମାନେ ଏମିତି ହେଲା ପରେ ଲାଷ୍ଟକୁ କହିଲେ କି ତୁମେ ଗୋଟେ କାମ କର ଆଉ ଜଗନ୍ନାଥ ଉପରେ ଭରସା ରଖ ଆଉ ଶୋଇପଡ଼, ଦେଖ ସବୁ ଠିକ୍ ହେଇଯିବ। ମୁଁ ଆପଣଙ୍କୁ ମିଛ ମୋତେ ସତ, ଗୋଟେ ରାତି ମୁଁ ଏମିତି ଶୋଇଛି ଆଉ ହଠାତ୍ ଶୁଣିଲା ବେଳକୁ ନ୍ୟୁଜ୍ ଆସିଲା କି ଅନଲାଇନ୍ ଗେମ୍ ସବୁ ବନ୍ଦ ହେଇଛି, ଓଡ଼ିଶାରେ ଅନଲାଇନ୍ ଗେମ୍ କିଛି ବି ନାହିଁ। ତ ତାପରେ ମୁଁ ନିଜେ ଗୋଟେ ମାନେ ଛୋଟ କ୍ୟାମେରା ସୁଟ୍ କାମ କଲି, କ୍ୟାମେରା ସୁଟ୍ରେ ବି ପଇସା ଇନକମ୍ କଲି, ନିଜ ପଇସାରେ ଜଗନ୍ନାଥ ପାଖକୁ ଆସିଛି। ଆଉ ଜଗନ୍ନାଥଙ୍କ ମହିମା ମୁଁ କେବେ ବି କାହା ମାନେ କହିଲେ ବି ମୁଁ କହିପାରୁନି କିଛି। ଆଉ ସେ ଜଗନ୍ନାଥ ପୁରା ମୁଁ ନିଜେ ଦେଖିଛି ସେ ଜଗନ୍ନାଥଙ୍କୁ, ଆଉ ଜଗନ୍ନାଥ ସବୁବେଳେ ମୋ ପାଖରେ ଅଛନ୍ତି। ଆଉ ବିଶ୍ୱ ବ୍ରହ୍ମାଣ୍ଡକୁ ଜଗନ୍ନାଥ ସେମିତି ଘଣ୍ଟ ଘୋଡ଼େଇ ରଖନ୍ତୁ, ଆଉ ମୋ ଭଳି ଯେଉଁମାନେ ଖରାପ ବାଟକୁ ଯାଇଛନ୍ତି ତାଙ୍କୁ ଟିକେ ସୁଧାରି ଦିଅନ୍ତୁ। ଜୟ ଜଗନ୍ନାଥ। ମୁଁ ଏତିକି ଅନୁରୋଧ ଆଉ ମୋର ଏଇ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଆଜ୍ଞା ସବୁବେଳେ ୟୁଟ୍ୟୁବରେ ଆଉ ଫେସବୁକ୍ରେ ଦେଖେ। ମୁଁ ଆପଣଙ୍କ ଅନୁଭୂତି ମୋତେ ଭଲ ଲାଗେ, ଆଉ ଆପଣ ଯେଉଁ ଲୋକଙ୍କୁ ପଚାରନ୍ତି ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ସେଇଟା ମୋତେ ବହୁତ ଭଲ ଲାଗେ। ଆଉ ଏତିକି କହିବି, ମୁଁ ଆଉ କିଛି କହିପାରୁନାହିଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।